ଦିବାନିଶି ଏକ ହୋଇ ବହୁଛି ଅବନାଳାଇ। ଆଜ୍ଞା, ଦିବାନିଶି ସବୁବେଳେ ପାଣି ଚାଲିଛି ଆଜ୍ଞା, ନିଶ୍ୱାସ ଚାଲିଛି, ଏ ପାଣି ବି ଚାଲିଛି। ଦେଖନ୍ତୁ, ନଜର କରନ୍ତୁ ଆପଣ। ହେ ଦର୍ଶକ ବନ୍ଧୁ, ଆସିକି ଥରେ ଦର୍ଶନ କରି ଯାଆନ୍ତୁ ଏଇ କପିଳାସ ତପୋବନ ଆଜ୍ଞା। ସାଇ ଆଶ୍ରମ ପଛକୁ ବ୍ୟାକ୍ କଲେ 9 କିଲୋମିଟର ପାହାଡ଼ଟା ଉଠି ଆସିବ, ଉଠାଣି ବେଶୀ ନାହିଁ ଆଜ୍ଞା। ଠିକ୍ ଆମ ଗାଡ଼ି ପୁରା ଆସିପାରିବ।
ଏଟା ଖୁବ ସୁନ୍ଦର ଜାଗା, ଆମ ଢେଙ୍କାନାଳ ଜିଲ୍ଲାରେ ଇଏ ଅବସ୍ଥିତ।
ଢେଙ୍କାନାଳ ଜିଲ୍ଲାରେ ଆଜ୍ଞା, କପିଳାସର ପାହାଡ଼ର ଏଇ ପଟ, ଏଇ କପିଳାସ ପାହାଡ଼ର ଆମର ଦକ୍ଷିଣ ଦିଗକୁ ଆଜ୍ଞା ଏଟା ପରିଦର୍ଶନ ଜାଗା ଆଜ୍ଞା।
ଇଏ ହେଉଛି ତପୋବନ।
ତପୋବନ ସ୍ୱାମୀ ସେଇ ତପସ୍ୟା କରନ୍ତି। ଆମେ ଦେଖେଇଲେ ଆପଣଙ୍କୁ ସବୁ ଭଜନ କୀର୍ତ୍ତନ ଦେଖେଇଲୁ।
ଅଲେଖ ଶରଣ।
ଏଠି ତପୋବନ, ସ୍ୱାମୀ ବସି ତପ କରୁଥିଲେ। ଏଠି ଘଣ୍ଟ ଘଣ୍ଟା ବାଜୁଛି, ଆଳତି କରାଯାଇଛି। ଏଠି ଆମର ଲେଖା ହେଇଛି ମହିଳା ସ୍ୱାମୀଙ୍କର ଆନୁକୂଲ୍ୟରେ ଉତ୍ସବ ପୋଷ କୃଷ୍ଣ ପକ୍ଷ ପର୍ଯ୍ୟନ୍ତ ହବ।
ଖୁବ ସୁନ୍ଦର ଜାଗା ତପୋବନ, ଆମର ଢେଙ୍କାନାଳର ଇଏ ମହିମା ସ୍ୱାମୀଙ୍କର ସାଧିତ 21 ଦିନାଙ୍କ ଯୋଗନିଦ୍ରା ସମାଧି ସ୍ମୃତିଚାରଣ କଳ୍ପେ ମହିମା ଧର୍ମର ଆଦିପୀଠ ତପୋବନ ମହିମା ବିହାର ଆନୁକୂଲ୍ୟରେ 21 ଦିନ ବ୍ୟାପୀ ମହାମହିମ ମହୋତ୍ସବ। ବହୁତ ସୁନ୍ଦର ଜାଗା। ଦର୍ଶକ ବନ୍ଧୁ, ଏତେ ସୁନ୍ଦର ଜାଗା ଆପଣ କେବେ ମଧ୍ୟ ଦେଖିନଥିବେ ଆଗରୁ। ଆମ ଢେଙ୍କାନାଳ ଜିଲ୍ଲାର ଇଏ ହେଉଛି ଏକ ପ୍ରସିଦ୍ଧ ସ୍ଥାନ। ଆପଣ ଥରେ ଆସନ୍ତୁ ଏଇ ଜାଗାକୁ। ବାବା ଦେଖାଉଛନ୍ତି ଆମର ସବୁ ଉପରେ ଥିବା ସୁନ୍ଦର ସ୍ଥାନକୁ। ଆପଣ ଦେଖିପାରୁଛନ୍ତି ଖୁବ ସୁନ୍ଦର ଭାବରେ କେତେ ସୁନ୍ଦର ଏଇ ଜାଗା, ପବିତ୍ର ସ୍ଥାନ ଇଏ ତପୋବନ କପିଳାସର। ଅଲେଖ ଶରଣ।
ଆଜ୍ଞା, ବାବା ତପସ୍ୟାରେ ବସିଛନ୍ତି ଆଜ୍ଞା। ସେ ଦେଖନ୍ତୁ, ଏଠି ଉପରକୁ ଆଜ୍ଞା ଆମର ଅଛି ଧର୍ମସଭା। ଉପରେ ଆଜ୍ଞା ସବୁ ସମତଳ ଭାଗ। ଏଠି ଆଜ୍ଞା ଆପଣ ଦେଖିବେ, ରୋଷେଇଶାଳା ଦେଖିବେ ଆଜ୍ଞା। ଚାଲନ୍ତୁ। ହଁ ଆଜ୍ଞା, ଆସନ୍ତୁ, ଦେଖିବେ ରୋଷେଇ ଘର।
ସେଇ ଘର ନାଇଁ?
ରୋଷେଇ ଘର ଏଟା ସବୁ ରୋଷେଇ ଚାଲିଛି ଆଜ୍ଞା। ଆଉ ଭକ୍ତମାନେ ଆସନ୍ତି, ସମସ୍ତେ ଅଛନ୍ତି, ଦେଖନ୍ତୁ।
ଅଲେଖ ଶରଣ, ମହାମହିମ ଅଲେଖ।
ବାବାଜୀ ଛିଡ଼ା ହେଇଛନ୍ତି, ଆମେ ଯାଇଥିଲୁ ଦେଖିବା ପାଇଁ ଯାଇଥିଲୁ। ମହାଦିଆ। ଚାଳଘର ଯୋଉ ହଁ, କହିକି ହେଇଯାଇଛି, ଉପରେ ଘର ହେଇଛି, ସେଠି ଲାଟ୍ରିନ୍ ହେଇଯାଇଛି।
ମହାଜା ବାବା।
ପାହାଡ଼ କପିଳାସର ସେକେଣ୍ଡ କୈଳାସ ଦେଖା। ତପୋବନ ଆସନ୍ତୁ ଆଜ୍ଞା। ତପୋବନ ଆସିକିନି ଆପଣ ରାସ୍ତା ଅଛି, ଉପରୁ ଗାଡ଼ି ଆସିବ, କୌଣସି ବୁଲାଣି ନାହିଁ, ସିଧା ଆପଣ ଆସିକିନି ଦ୍ୱାରଦେଶରେ ପହଞ୍ଚିବେ।
ଏଠି ପାହାଡ଼ ଉପରେ ଏଠି ସୁନ୍ଦର ସ୍ଥାନ ଏଠି ଆମର ତପୋବନ।
ହଁ, ଏଠି ଆମର ସାନ ବି ଅଛନ୍ତି, ସାନ ବି ଅଛନ୍ତି, ଗାଈ ଅଛନ୍ତି, ଗାଈ ଅଛନ୍ତି। ଆଉ ଏଠି ପାଣି ସୁବିଧା। ଆପଣ ତୀର୍ଥ ଭ୍ରମଣ କରି ଯାଉଛନ୍ତି ଜନତା, ଏଠିକି ଆସନ୍ତୁ ଆଜ୍ଞା। ଆଉ ଏଠି ସ୍ୱାମୀ ବସି ତପସ୍ୟା କରିଥିଲେ ଆଜ୍ଞା। ମୁଁ ଆଜ୍ଞା ନିଶ୍ୱାସ ବନ୍ଦ କରି ତପସ୍ୟା କଲି ଆଜ୍ଞା। ଏ ଶରୀର ଖରାପ ହେଲେ 1.5 ମିନିଟ୍ ରଖିବି ଆଜ୍ଞା, ଆଉ ରଖି ହେଉନି। ଆଉ ପ୍ରଭୁ ଦାରୁ ଯାହା ତପସ୍ୟା କରିକି ଯାଇଛି, ଏଇ ତପସ୍ୟା କରୁଛି ସବୁବେଳେ।
ତପୋବନରେ ତପସ୍ୟା କଲେ ଆମେ ପ୍ରଭୁଙ୍କୁ ପାଇପାରିବା, ପୁଣ୍ୟ ଲାଭ କରିବା।
ପୁଣ୍ୟ ଲାଭ କରିବା, ପୁଣ୍ୟ ଲାଭ କରିବା। ମୁଁ ସେଇଠି ତପସ୍ୟା କରିକି ଯାଇକି ଆସ୍ତେ ଆସ୍ତେ ଏତିକି ସମୟ କରିପାରୁଛି।
ବହୁତ ସୁନ୍ଦର ଜାଗା। ଆଚ୍ଛା।
ଗୁରୁ ବ୍ରହ୍ମ ମହିମା
ଅଲେଖ।
ବନ୍ଧୁ ଲୋକ।
କୋଉ ଗାଁ?
ବାବା?
ଆମ ଘର ନିକଟରେ ରମ୍ପା।
ଆପଣଙ୍କ ଘର ଏଇଠି ପାଖରେ?
ହଁ।
ଆପଣ ତପୋବନ ଆସିଛନ୍ତି?
ଆମେ ପାହାଡ଼ ତଳୁ। ଆପଣ ବିନୟ ଘର, ବିନୟ ଘର, ବିନୟ ବେହେରା ତ?
ଅଲେଖ ଶରଣ। ଆଉ ଏଠି ଆପଣ ତପୋବନରେ ଅଛନ୍ତି।
ତପୋବନ ତ ଆମର ଆଜ୍ଞା।
ଏଠି ତପୋବନରେ କ'ଣ କେମିତି ଆପଣଙ୍କୁ ଅନୁଭବ ଲାଗୁଛି ଭଗବାନଙ୍କର ଏଇ ପୀଠସ୍ଥଳୀ?
ଭଲ, ପ୍ରଭୁଙ୍କର ପୀଠସ୍ଥଳୀଟା
ପ୍ରଭୁଙ୍କ ପୀଠସ୍ଥଳୀକୁ ଆମେ ଭକ୍ତମାନେ ଆସିଛୁ।
ପୂର୍ବରୁ ନଥିଲା, ପୂର୍ବରୁ ନଥିଲା। ଆମ ଅମଳରେ ଏସବୁ ତିଆରି ପ୍ରଭୁଙ୍କର।
ମୋବାଇଲରେ ବାହାରିବ।
ବାବା ମାନେ ସବୁ ଆସନ୍ତି, ଆସିକିରି ମହିମା ଧର୍ମ ପୀଠସ୍ଥଳୀ ସିଦ୍ଧାନ୍ତ କଲେ।
ତପୋବନ
ଆଚ୍ଛା।
ଏଠୁ ଆସନ୍ତି ବଦାଳରୁ ଆଉ ନାଠୁଆରୁ,
ସବୁ ବିଭିନ୍ନ ଗ୍ରାମରୁ ଏଠିକି ଆସୁଛନ୍ତି।
ସବୁ ଆସନ୍ତି। ଯେଉଁ ଏ ଗାଁରୁ ସବୁ ଆସନ୍ତି।
କ'ଣ ଆପଣଙ୍କ ନାଁ ଟିକେ କହିବେ କି?
ବସନ୍ତ ପରିଡ଼ା।
ଆଚ୍ଛା, ବହୁତ ସୁନ୍ଦର ନା। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଘର ଆଜ୍ଞା ଅନୁଗୁଳ।
ଅନୁଗୁଳ ଆପଣ?
କୋଉ ଗାଁ?
ହଁ, ମାନ୍ଦ୍ରା।
ଏଠି ଆପଣ ରହୁଛନ୍ତି?
ହଁ, ମୁଁ ଆସିକିନି ମୋ 19 ମସିହାରୁ ଯିବା ଆସିବା କରୁଛି ଟିକେ।
ଆଚ୍ଛା।
ଆଗରୁ 2 ବର୍ଷରୁ ଯିବା ଆସିବା କରେ, ପୋଷ୍ଟାଲ ଚାକିରି କରିଥିଲି ତ ତେଣୁ ରହି ନଥିଲା। ଚାକିରି ସରିଲା ପରେ ଏଠି ରହିକିନି।
କୋଉଥିରେ ଥିଲେ ଆଜ୍ଞା? କୋଉ ଚାକିରି?
ପୋଷ୍ଟାଲ ଚାକିରି ଥିଲି।
ପୋଷ୍ଟାଲ ଆଜ୍ଞା ଥିଲେ।
ହଁ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପୋଷ୍ଟାଲ ଚାକିରି ଆଜ୍ଞା ଥିଲେ।
ନାଗିଆ ବସି ଆପଣଙ୍କ ଘର?
ରୋଲ ପଞ୍ଚାୟତ।
ଆମ ଘର ମାନ୍ଦ୍ରା। ମୁଁ ଆଜ୍ଞା ଆସିକିନି ଏଠି ସହଯୋଗ କରି ଠାକୁରଙ୍କ ମୋ ଘରେ ରହିଛି।
ଯାହା ହଉ, ମହିମା ଧର୍ମର ଏଇ ଯୋଉ ପୀଠ ଦୀକ୍ଷିତ ଅଛନ୍ତି।
ଧର୍ମର ଆମେ ଦୀକ୍ଷିତ। ବାପ ଅଜା ଅମଳରୁ ଅଛି ଏଇଟା ଆମର ଦୀକ୍ଷା ମାନ୍ଦ୍ରା।
ଭଜନ ଗାଇବେ ଟିକେ ଭଜନ?
କଣ ଆପଣ ଭଜନ ଶିଖିଛନ୍ତି?
ହଁ ଆଜ୍ଞା।
ମହିମା ଧର୍ମ।
ଏ ଖଣ୍ଡ ଆଣି ବଜାନ୍ତୁ ଟିକେ।
ହଁ, ଭଜନ ଆଜ୍ଞା।
ଆଣନ୍ତୁ ଭଜନ ଟିକେ।
ଚାରି ଯୁଗେ ନାମ ବ୍ରହ୍ମ ଅଟେ ଅନନ୍ତ, ବିଚାରି କରିଛି। ଚାରି ଯୁଗେ ନାମ ବ୍ରହ୍ମ ଅଟେ ଅନନ୍ତ। ସବୁଠାରୁ ସାର ବ୍ରହ୍ମ ରାମ ଭଗବତୀ ଧର୍ମ। କଳ୍ପନା ଅନାକାର ସାଧନେ ଉଦୟ ବିଚାରି କରି ଚାରି ଯୁଗେ ନାମ ବ୍ରହ୍ମ ଅଟେ ଅନନ୍ତ।
ଆଜ୍ଞା ନୁହେଁ କାଳି ବାସି
ଆସିଲେ ପୂର୍ବର ବାସନା ଲଭିବ ସଜେ ବିଚାରି କରି ନାମ ବ୍ରହ୍ମ ଅଟେ ଅନନ୍ତ।
ଦେବେ ସଦା
ଦେବେ ସଦା ଗୁରୁ କୃପା କରି ପାର।
ପ୍ରଭୁ ଠାରୁ ଆଉ ମହାଭାବ।
ଏହି ପ୍ରଭୁ ଠାରୁ ଆଉ ନଦିଶନ୍ତି ମହାଭାବ। ତ୍ରିଭୁବନେ ଲୋରି ଦେଖ, ତ୍ରିଭୁବନେ ଲୋରି ଦେଖ, ପର ହୋଏ ନାହିଁ ବିଚାରି କରି ନାମ ବ୍ରହ୍ମା
ଅବଧୂତ ବାନା ବଜ୍ର।
ଅବଧୂତ ବାନା ଭକ୍ତଙ୍କ ବଜ୍ର ସେନା। ଯଦି ଧାରଣା, ଯଦି ଧାରଣା, ପୁରେ ଜୟ ବିଚାରି କରି ନାମ ବ୍ରହ୍ମା ଅଟେ ଅନନ୍ତ।
କଲ୍ୟାଣ ଯାଉ ଜନ୍ମ ମୃତ୍ୟୁ।
କଲ୍ୟାଣ।
ଆଜ୍ଞା, ବାବାଙ୍କ ସାମ୍ନାରେ ମାନେ ଆମର ଠୁଳ ହେଇଛନ୍ତି। ଆଉ ଦେଖନ୍ତୁ, ଏଠି ତପସ୍ୟା ଭୂମି, ତପୋବନ। ଆଜ୍ଞା, ଖୁବ୍ ସୁନ୍ଦର ଭଜନ ଦୁଇଟି କଲେ। ଭାଇମାନଙ୍କୁ ମୋର ଅନୁରୋଧ, ବହୁତ ପ୍ରଭୁ କଲ୍ୟାଣ କରିଥାନ୍ତୁ, ବାବା ତମକୁ କଲ୍ୟାଣ କରିଥାନ୍ତୁ। ଗୁରୁ ବ୍ରହ୍ମ ମହିମା।